ନମସ୍କାର। ଆସନ୍ତୁ ଗୋଟେ ସର୍ଟ ଟ୍ରିକ୍ ଶିଖିବା। ଡବଲ ଯଦି ସଂଖ୍ୟା ସହିତ ଥିବ, ମାନେ 6 ସହିତ 6 ର ଗୁଣନ, ଡବଲ 6 ସହିତ 6 ର ଗୁଣନ, ଟ୍ରିପଲ 6 ସହିତ 6 ର ଗୁଣନ, ଚାରିଟା 6 ସହିତ 6 ର ଗୁଣନ କେତେ ସହଜରେ ହେଇପାରୁଛି। ଏଣ୍ଟ୍ରାନ୍ସ ବେସ୍ କ୍ୱେଶ୍ଚନରେ ସହଜରେ ଶୀଘ୍ର କରିବା ପାଇଁ 636 କରିଦିଅନ୍ତୁ, 636। 6 ସହିତ 6 କୁ ଗୁଣନ କଲେ ଏଠି 3 ଲେଖନ୍ତୁ, ଏଠି 6 ଲେଖନ୍ତୁ, ଗୋଟିଏ 6 ଥିବାରୁ ମଝିରେ 9, ଉତ୍ତର ଆସିଗଲା। 66 ସହିତ 6 ଗୁଣନ କଲେ ସେମିତି 636, ଏଠି 3, ଏଠି 6 ଲେଖନ୍ତୁ, ଯେହେତୁ ଦୁଇଟି 6 ରହିଯାଇଛି ମଝିରେ ଦୁଇଟି 9 ଲେଖି ଦିଅନ୍ତୁ। 6 ସହିତ 6 ଗୁଣନ କଲେ 636, ଏଠି 3, ଏଠି 6, ଯେହେତୁ ତିନୋଟି 6 ଅଛି ତେବେ 9 ତିନିଟା ଲେଖିଦେଲେ ଉତ୍ତର ହେଇଗଲା। ସେମିତି କମେଣ୍ଟରେ ଲେଖନ୍ତୁ 6 6 6 6 6, ପାଞ୍ଚଟା 6 ସହିତ 6 ର ଗୁଣନ କେତେ ହେବ? ସହଜରେ ଗୁଣନ ନ କରିକି ସର୍ଟ ଟ୍ରିକ୍ ସାହାଯ୍ୟରେ ଗୁଣନ କରିପାରିବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।